ସୌମ୍ୟରଞ୍ଜନ ବିଜେଡିରୁ ବହିଷ୍କୃତ। ରେମୁଣା ବିଧାୟକ ସୁଧାଂଶୁଙ୍କୁ ମଧ୍ୟ ବହିଷ୍କାର କରାଗଲା। ସମ୍ପାଦକୀୟ ମାଧ୍ୟମରେ 5ଟି ସଚିବଙ୍କୁ ପ୍ରଶ୍ନ କରିବାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଜେଡି ଆଜି ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାନାଡାରେ ଭାରତୀୟ ଭିସା ସେବା ସ୍ଥଗିତ। ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ଦ୍ୱାରା ଜାରି କରାଯାଇଥିବା ଆଡଭାଇଜରୀରେ କୁହାଯାଇଛି ଯେ କାନାଡାରେ ଭାରତୀୟ ଭିସା ସେବା 21 ସେପ୍ଟେମ୍ବର 2023 ଠାରୁ ସ୍ଥଗିତ ରଖାଯାଇଛି। 23ରେ ବାରାଣସୀ ଯିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ବାରାଣସୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମୂଳଦୁଆ ପକାଇବେ, ଯାହାକି ଭଗବାନ ଶିବଙ୍କ ଦ୍ୱାରା ଅନୁପ୍ରାଣିତ ବିଷୟବସ୍ତୁ ଦ୍ୱାରା ପରିକଳ୍ପିତ। ନୂଆଖାଇରେ ଆସିଲା କାଳିଆ ଟଙ୍କା। ବିଜେପି କହିଲା, ଚାଷୀକୁ ଭଣ୍ଡାଉଛନ୍ତି ସରକାର। 75 ଲକ୍ଷ ଚାଷୀଙ୍କ ବଦଳରେ ମାତ୍ର 44 ଲକ୍ଷ ଚାଷୀଙ୍କୁ ଦିଆଯାଇଛି ସହାୟତା ରାଶି। ବାଚସ୍ପତି ଚୟନ ପରେ ଅଧିବେଶନ। ଆସନ୍ତା 4 ତାରିଖ ଯାଏ ଅଧିବେଶନ। ବାଚସ୍ପତି ନିର୍ବାଚନ ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ଏବେ ପ୍ରମିଳା ମଲ୍ଲିକ ଓଡ଼ିଶାରେ ପ୍ରଥମ ମହିଳା ବାଚସ୍ପତି। ଏବଂ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଆଜି ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଜେଏଲ୍ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ team. Bureau report, Prime Plus.